ହଉ ଆଉ।
ଆଉ କଣ ହଲାହଲି ଚାଲିଛି?
ହଁ, ସରିଲାଣି।
ମୁଁ ଏବେ ତମ ଫଟୋ ଦେଖିକିରି ହଲଉଛି।
ଡହରା। ମୋ ଫଟୋ ଦେଖିକି?
ହଁ।
କୋଉଥିରେ ଦେଖୁଛ ମୋ ଫଟୋ?
ଗ୍ୟାଲେରୀରେ।
ଗ୍ୟାଲେରୀ? ସତରେ ମୋ ଫଟୋ ତମ ଗ୍ୟାଲେରୀରେ ଅଛି ଏପର୍ଯ୍ୟନ୍ତ?
ହଁ, ଯୋଉ ଲାଷ୍ଟ ଫଟୋ ଛାଡିଥିଲ ସେଇଥିବ ଖାଲି ରଖିଛି। ହେଇଦିନ ପାଟି କରିଥିଲ ନା ଫଟୋ ରଖିନ ବୋଲି।
ହଁ, ସତରେ ନା କଣ?
ଏ ହଁ, ହେଇ ଦି ତିନିଟା ରଖିଦେଇଛି, ବେଶୀ ନାହିଁ।
ହଉ, ମତେ ସେଣ୍ଡ କର ଟିକେ।
ଯୋରା ଦେଖାଯାଉଛି ଏକା ହେଇରା ରଖିଛି।
ସେଣ୍ଡ କର ମତେ ଟିକେ।
ମୁଁ ସେଣ୍ଡ କରିବି ଏକା ତମେ ସେଣ୍ଡ କଲେ।
ହଁ, ମୁଁ କରିବି ସେଣ୍ଡ, ତମେ କର ସେଣ୍ଡ।
ପୁରା ଲଙ୍ଗଳା ହେଇକି।
ହଁ, ସେଣ୍ଡ କରୁଛି, ତମେ ସେଣ୍ଡ କର।
ମୁଁ ସାଙ୍ଗେ ସାଙ୍ଗେ ସେଣ୍ଡ କରିବି, ତମେ ଯଦି ନ କଲ?
ନ କଲେ ତାହେଲେ ମତେ ସୁଧିବ ଆଉ।
ସୁଧିଲେ କଣଟା ଫାଇଦା ଅଛି?
ଆଁ?
ସୁଧିଲେ କଣଟା ଫାଇଦା ଅଛି?
ହଁ, ତମର ଖାଇସାରିଲା ପରେ ଗୋଟେ।
କେତେ ସୁଧିବ?
ହେଲା, ଆଉ ଗୋଟେ ଖାଲି ପଟେ ନା ଯୋଉ ଆଉ ଗୋଟେ ତ ପୁଣି ଖାଇସାରିଲା ପରେ।
ଏ ଶୁଣ।
ଖାଇସାରିଲା ପରେ ଦିଟା ଚୋବେଇ ଚୋବେଇ ଖାଇବ। ଗୋଟେ ଖାଇକିରି ଆଉ ଗୋଟେ ଖାଲି ପେଟରେ। ହ୍ୟାଲୋ।
ଆସୁନ କିଆଁ କେବେ ଅନୁଗୁଳୁ?
ଆଁ?
କେବେ ଆସ କୁହ?
କୋଉ ଆଡେ, ଅନୁଗୁଳ?
ହଁ।
ମୁଁ ଅନୁଗୁଳ ଯିବିନି।
ଯିବ ମାନେ ଆସିବ।
ପଇସା ଟେ ଦଉନ, ମୁଁ ଅନୁଗୁଳ ପଳେଇବି, ଦିଅ। ଆଁ?
ମୁଁ କହିଲି ପରା ଆସିବ।
ମୋର କ୍ୟାସ୍ ନାହିଁ ନା ଗୋ।
କେତେ କ୍ୟାସ୍ ଦରକାର କି?
ମୋର କ୍ୟାସ୍ ନାହିଁ, ନହେଲେ ପଳେଇଥାନ୍ତି। ରୁହ, କ୍ୟାସ୍ ହଉ, ମୁଁ ତମକୁ କଲ୍ କରିକି ଯିବି ଆଉ।
ହଉ, ତଥାପି କେତେ ଦରକାର?
ଆ ମୁଁ ମୋର ଯିବିନି, ତମେ କଣ ଦବ?
ହଁ, ସବୁ ତମେ ତ ସବୁବେଳେ କହୁଛ ଯିବି ଯିବି ଆଉ।
ହଁ। ଆଉ ଯିବି, ମୁଁ ଯାଇଥିଲି ଅନୁଗୁଳ।
ଯାଇଥିଲ ଯେ ମୁଁ ଏଇ କେ ତିନି ଥର କହିଛି, ତମେ ନାଇଁ ନାଇଁ କରିଛ।
ହଉ, ଏଇଥର ମୁଁ ଫୋନ କରିକି ଯିବି ତମ ପାଇଁ ପର୍ସନାଲ ପୁରା।
ହଉ, ଦେଖାଯାଉ।
ହେଲା। ରୁହ, ଟିକେ ଟିକେ।